ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ କୁସମାଲା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଉପମା ଗୁଆଳ ନାମ୍ନୀ ଶିକ୍ଷୟିତ୍ରୀଙ୍କ ଯୋଗଦାନକୁ ନେଇ ଗ୍ରାମବାସୀ ସ୍କୁଲ ଫାଟକରେ ତାଲା ପକାଇବା ଘଟଣାରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଡୁଙ୍ଗୁରିପାଲି ବିଇଓ ଗଣେଶ କିଷାନଙ୍କ ହସ୍ତକ୍ଷେପରେ ଆଜି ପୂର୍ବାହ୍ନ ପ୍ରାୟ 10ଟାରେ ଛାତ୍ରଛାତ୍ରୀ ସ୍କୁଲ ଭିତରେ ପ୍ରବେଶ କରିବା ପରେ ପୂର୍ବ ଭଳି ପାଠପଢ଼ା ସାଙ୍ଗକୁ ମଧ୍ୟାହ୍ନ ଭୋଜନ ଯଥାରୀତି ଚାଲିଥିବା। ତେବେ ଯେଉଁ ଉପମା ଗୁଆଳଙ୍କ କାର୍ଯ୍ୟରେ ଯୋଗଦାନକୁ କେନ୍ଦ୍ର କରି ପ୍ରବଳ ପାଟିତୁଣ୍ଡ ତୁମ୍ବି ତୋଫାନ ଉଠିବା ପରେ ଗ୍ରାମବାସୀ ସ୍କୁଲ ଫାଟକରେ ତାଲା ମାରିଥିଲେ, ସେହି ମହୋଦୟା ଆଜିର ଏହି ବୁଝାମଣା ଦିବସରେ କେଉଁ ମହତ ଉଦ୍ଦେଶ୍ୟରେ ନେଇ ଅନ୍ତର୍ଦ୍ଧାନ ହୋଇଛନ୍ତି, ତାହା ସମସ୍ତଙ୍କୁ ବିସ୍ମିତ କରିଛି। ଆଜିର ତାରିଖରେ ଉପମା ଗୁଆଳଙ୍କ ଅନୁପସ୍ଥିତିକୁ ନେଇ ଏଠାରେ କାର୍ଯ୍ୟରତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଭବାନୀ ମେହେରଙ୍କୁ ପଚାରିଯିବାରୁ ସେ ନା କାର୍ଯ୍ୟରେ ଯୋଗ ଦେଇଥିବା ନା ଛୁଟି ଦରଖାସ୍ତ ଦେଇଥିବା ପ୍ରକାଶ କରିଥିଲେ।
ହଁ, କୁସାମାଲ ପ୍ରାଇମେରୀ ସ୍କୁଲ କିଛି ଦିନ ଲାଗି ବନ୍ଦ ଥିଲା ଆଉ ଆଜି ସ୍କୁଲଟା ଖୋଲା ହେଲା। ଖୋଲା ହେଲା ପରେ ପିଲାମାନେ ବି ଆସିକିରି ସେ ଜାଗାରେ ବସିଲେ ଆଉ ପିଲାମାନଙ୍କୁ ବି ମୁଇଁ ଦୁଇଟା କ୍ଲାସ୍କେ ଯାଇକିରି ତାହାକୁ କିଛି ପଚରା ଉଚରା ବି କଲି, ପାଠ ପଢ଼ାଲି ବି ଗୋଟେ କିଛି ସମୟ ଲାଗି। ଆଉ ଗାଁର ସେମାନଙ୍କର ଗୋଟେ ଅଭିଯୋଗଟେ ଥିଲା, ଯେନ୍ଟାକି ଅଭିଯୋଗ ଯେ ସେମାନେ ଆମର ଏଇ ଜାଗାରେ ଯେହେତୁ ଦୁଇଟା ମାଷ୍ଟର ଅଛନ୍, ତିନିଟା ମାଷ୍ଟର କାଁ ହେଲା ଯେ ଦେଲେ। ତ ସେଟା ଯେ ମୁଇଁ ବି ସେ ଜାଗାରେ ତାଙ୍କର ସହିତ ଡିସ୍କସନ୍ ହେଲା, ସୁନ୍ଦର ଭାବରେ ଡିସ୍କସନ୍ ହେଲା। ତାଙ୍କର ଦାବି ସବୁବେଳେ ଗୋଟେ ରହୁଥିଲା ଯେ ଆମର ଯେହେତୁ ଦୁଇଟା ଟିଚର ଅଛନ୍ ଆଉ କମ୍ ପିଲା ଅଛନ୍, 3 ନମ୍ବର ଟିଚର କାହିଁ ଦେଲେ? ତ ସେଥିର୍ ପ୍ରତିବଦଳରେ ମୁଇଁ ତାହାକୁ ଯେନ୍ଟା କହିବାର କଥା, ଆମର ଯେହେତୁ ଏଟା ରେକମେଣ୍ଡେସନ୍ ସେଥିର୍ଲାଗି ସେଟା ମୁଇଁ ନିଜେ କହିଲି ସେ ଜାଗାରେ। ଆଉ ସେମାନଙ୍କର କଥା ହେଲା ଯେ ଆମର ତିନିଟା ଯେହେତୁ ଟିଚର ଅଛନ୍, ସେ ତିନିଟା ଟିଚର ଆମର ସବୁଦିନ ଲାଗି ରହିବେ ବେଲେ ଭଲ ହେବା ବୋଲିକିରି ସେମାନେ କହୁଥିଲେ, ଯେନ୍ଟାକି ଆମର ପକ୍ଷରେ ପ୍ରତିଶ୍ରୁତି ଦେବାଟା ଟିକେ ଅସମ୍ଭବ। ତ ସେଥିର୍ଲାଗି ତାହାକୁ କୁହାହେଇଛି ସ୍କୁଲଟା ଠିକ୍ ଚାଲୁ। ସ୍କୁଲଟା ଚାଲିଲା ପରେ ଆପଣମାନେ ଦେଖିବେ ଯେ ଯିଏ ଆସିଲା ପରେ ଯଦି କୌଣସି ପ୍ରକାର ଅସୁବିଧା ହୁଏ କିମ୍ବା ଅନିୟମିତତା ପରିଲକ୍ଷିତ ହୁଏ, ତାହେଲେ ସେ ଆମକୁ ଜଣାବେ। ତାପରେ ଆମେ ପରବର୍ତ୍ତୀ ସମୟରେ ତାର ବିହିତ ପଦକ୍ଷେପ ନେବା ଲାଗି ଚେଷ୍ଟା କରମୁ ବୋଲିକିରି ସେଠୁ ପ୍ରତିଶ୍ରୁତି ଦେଇକିରି ସ୍କୁଲଟା ଖୋଲା ହେଲା।
ମ୍ୟାଡ଼ାମ, ସେ ନୂଆ ମ୍ୟାଡ଼ାମ ଜଏନ୍ କଲେ ଆଉ ସେ ପଢ଼ାଇ ଆସିଲେ ନା କେନ୍ତା କଲେ?
ନୂଆ ମ୍ୟାଡ଼ାମ ଯିଏ ଜଏନ୍ କରିଛନ୍, ସେ ତ ଆଜି ନାଇଁ ଥାଇ, ବର୍ତ୍ତମାନ ସେ ସେଲ୍ଫ ଡିଫେନ୍ସର ଟ୍ରେନିଂରେ ବୋଧେ ଯାଇଛନ୍ କି ମୁଁ ଯେତେବେଳେ ଯାଇଥିଲି ସେତେବେଳେ ନାଇଁ ଥାଇ। ତ ସେମାନଙ୍କର ଅଭିଯୋଗ ହେଲା ଯେ ସେମାନେ ପଢ଼େଇ ନେଇ ଆଇଲେ ଭଲ ହେବା ବୋଲିକିରି କହୁଛନ୍। ଦେଖାଯିବା, କାଲି ପରଦିନ ହେଲା ପରେ ସେ କାଣା ହଉଛି ସିଚୁଏସନ୍।
ଏ ତ ବିଓ ଆସିଥିଲେ। ବିଓ ଆସିଲା ପରେ ଗାଁ ବାଲେ ସବେ ଆସିଥିଲେ। ବିଓ ବି କହିଲେ, ଆପଣମାନେ ଯେନ୍ଟା ଚାହୁଁଛନ୍ ସେଟା ହେବା, ଆଉ ୱେଟ୍ କରୁନ୍ ଟିକେ। ସଡ଼ନ୍ ତ ଏଇଟା ହେଇ ନାଇପାରେ, ଆଉ ଯେହେତୁ ସଙ୍ଗୀତା ସିଂଦେବଙ୍କର ଅର୍ଡ଼ର, ମୁଇଁ ବି ଏଇଟା କାଟି ନାଇପାରେ, ଆଉ ପଛେ ଦେଖ୍ମା ବୋଲିକିରି ଆଜ୍ଞା ବି ଗାଁ ଲୋକ କହିଲେ। ଗାଁ ଲୋକେ ବି ଆଜ୍ଞାଙ୍କର କଥା ମାନିଲେ ଆଉ ସ୍କୁଲ ଖୋଲିଦେଲେ। ଆଉ ଛୁଆମାନେ ବି ଯେନ୍ ଆମ ପଢ଼ୁଥିଲେ କ୍ଲବ୍ ଘରେ, ଆଜ୍ଞା ନିଜେ ଯାଇକିରି ଡାକିକିରି ଆଣିଲେ ଆଉ ସ୍କୁଲରେ ବସାଲେ। ଛୁଆମାନେ ପଢ଼ଲେ। ଆଜ୍ଞା କେତେ କୋଶ୍ଚିନ୍ ବି ପଚରାଲେ, ଠିକ୍ ଅଛେ ବୋଲିକିରି ଆଜ୍ଞା ଏନୁ ଗଲେ।
ସେ ଯେ ନୂଆ ଯେନ୍ ଜଏନ୍ କରବାର ଥିଲା, ସେ ଉପମା ସେ କାଁ ଜଏନ୍ କଲେ ନା କେନ୍ତା କଲେ ଆଜି କାଣା?
ସେ ତ ଜଏନ୍ କରିସାରିଛନ୍ ଆଜ୍ଞା। ଆଜି ଯେତେବେଳେ ସ୍କୁଲ ଖୋଲା ହେଇଛେ, ସେ ଆଜି ସ୍କୁଲକେ ନେଇ ଆସି।
ଆଜି ସେ ନାଇଁ ଆସି?
ଆଜି ନାଇଁ ଆସି, ନାଇଁ ବି ଆସି। ଆଉ ମୋତେ ଛୁଟିରେ ଅଛନ୍ କି କାଣା ଯେ ମୋତେ ଇନଫର୍ମେସନ୍ ବି ନାଇଁ କରି କି ଆପ୍ଲିକେସନ୍ ବି ନାଇଁ ପଠେଇ। ମୁଇଁ ତାକର ବାବଦରେ ଆଜି କିଛି ନାଇଁ ଜାନି, କିନ୍ତୁ ସ୍କୁଲ ଖୋଲା ହେଇଛି।
ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 ଓଡ଼ିଶା।